ଜମ୍ମୁ କାଶ୍ମୀରରେ ଧାରା 370କୁ ପୁନଃ ଅବସ୍ଥାପିତ ନ କରିବା ଯାଏଁ କ୍ଷମତା ରାଜନୀତି କିମ୍ବା ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ ବୋଲି ପିଡିପି ଅଧ୍ୟକ୍ଷା ମେହବୁବା ସ୍ପଷ୍ଟ କରିଛନ୍ତି। ମେହବୁବାଙ୍କ ମତରେ କେନ୍ଦ୍ର ସରକାର ନିଜ ଯୋଜନା ହିସାବରେ କିଛି କରିପାରିନଥିବା ହୃଦୟଙ୍ଗମ କରିଛନ୍ତି। ଉପତ୍ୟକାରେ ଏବେ ମଧ୍ୟ ଦମନଲୀଳା ଓ ନିର୍ଯାତନା ଜାରି ରହିଛି। ଲୋକେ ଅଣନିଶ୍ୱାସୀ ହୋଇଯାଇଛନ୍ତି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଜାମ୍ମୁ କାଶ୍ମୀରର ନେତା ବୈଠକର ଦିନକ ପରେ ମେହବୁବା ଏହି କଥା କହିଛନ୍ତି। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ସେଠାରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଯାଉଛି। ସର୍ବେକ୍ଷଣଠୁ ନେଇ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି। କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ହାର ତଳମୁହାଁ ହେଉନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଲୋକ କ୍ଷୀର ନେବା ପାଇଁ ଯାଇ ବାହାରେ ଖଟି କରୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବା ପାଇଁ ବିଭିନ୍ନ କାରଣ ରହିଛି। ଲୋକମାନେ ନିୟମ ନ ମାନିବା, ବାହାରୁ ଅଧିକ ସଂଖ୍ୟକ ଲୋକ ଏକା ସାଙ୍ଗରେ ବାହାରକୁ ବାହାରି ସଂକ୍ରମଣ ବ୍ୟାପିବାକୁ ପ୍ରୋତ୍ସାହନ ଦେଉଛନ୍ତି। ବିଭିନ୍ନ ଜିଲ୍ଲାରୁ ଲୋକମାନଙ୍କ ଯିବା ଆସିବା ବି ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବାର କାରଣ ସାଜିଛି। ବର୍ତ୍ତମାନର ସ୍ଥିତି ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଦ୍ୱିତୀୟ ଲହର ଅପେକ୍ଷା ଅଧିକ ଘାତକ ହେବନି କରୋନାର ତୃତୀୟ ଲହର ବୋଲି ଆଇସିଏମ୍ଆର୍ର ଏକ ଅଧ୍ୟୟନରୁ ଜଣାପଡ଼ିଛି। ଟିକାକରଣର ଦ୍ରୁତ ବୃଦ୍ଧି କେବଳ କରୋନା ନୁହେଁ, ଭବିଷ୍ୟତରେ ଅନ୍ୟ ଲହରକୁ ହ୍ରାସ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତୃତୀୟ ଲହର ସମୟରେ ରୋଗ ପ୍ରତିରୋଧକ ଶକ୍ତି ସମୟ ସହିତ ହ୍ରାସ ହୋଇପାରେ। ଯେଉଁମାନେ ସଂକ୍ରମିତ ହୋଇସାରିଛନ୍ତି, ସେମାନେ ପୁଣି ଥରେ ସଂକ୍ରମିତ ହୋଇପାରନ୍ତି। ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ନୂତନ ମାମଲା ଚିହ୍ନଟ ହେବା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ନୂତନ ଭୂତାଣୁ ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ହୋଇଉଠିଛନ୍ତି। ଆଠଟି ରାଜ୍ୟକୁ ଚିଠି ଲେଖି ତୁରନ୍ତ କଣ୍ଟେନମେଣ୍ଟ ଲାଗୁ କରିବାକୁ କହିଛନ୍ତି, ଯଦ୍ୱାରା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟକୁ ବ୍ୟାପିବାରେ ରୋକାଯାଇପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏହି ଆଠ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବହୁତ ସଂକ୍ରାମକ, ଏହା ଫୁସଫୁସର କୋଶିକାକୁ ଆକ୍ରମଣ କରିଥାଏ, ଏହି ଭ୍ୟାରିଆଣ୍ଟ ବହୁତ ଚିନ୍ତାଜନକ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଯେଉଁ ଜିଲ୍ଲାରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ କେସ୍ ଚିହ୍ନଟ ହୋଇଛନ୍ତି, ସେଠାରେ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରିବାକୁ କୁହାଯାଇଛି। ଏହି ଅଞ୍ଚଳରେ ଲୋକମାନଙ୍କ ଗହଳି ରୋକିବାକୁ, ଟେଷ୍ଟିଂ ବଢ଼ାଇବାକୁ, ଟ୍ରେସିଂ କରିବାକୁ ଏବଂ ଟିକାକରଣ ଅଭିଯାନ ଦ୍ରୁତ ବେଗରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମିତ ଲୋକଙ୍କ ଅଧିକରୁ ଅଧିକ ନମୁନାର ଜିନୋମ୍ ସିକ୍ୱେନ୍ସ କରିବାକୁ ମଧ୍ୟ କୁହାଯାଇଛି। ଆଜି ପୁଣି ବଢ଼ିଛି ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଦର ଓ ଡିଜେଲ ଦର ଲିଟର ପିଛା 35 ପଇସା ଲେଖାଏଁ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 98 ଟଙ୍କା 11 ପଇସା ଓ ଡିଜେଲ ଦର 88 ଟଙ୍କା 65 ପଇସା ରହିଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର ଓ ଓଡ଼ିଶାରେ ପେଟ୍ରୋଲ ଦର 100 ଟପିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 98 ଟଙ୍କା 89 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା ଦର 96 ଟଙ୍କା 62 ପଇସା ରହିଛି।